ଚତୁର୍ଥ ଦିନରେ ଜନସମ୍ପର୍କ ପଦଯାତ୍ରା। ସାଲେପୁର ବ୍ଲକ ଚତୁର୍ଥ ପର୍ଯ୍ୟାୟ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଞ୍ଚାୟତର ବିଭିନ୍ନ ଲୋକମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇଥିଲେ। ଏଥିରେ ଚାରିଗୋଟି ପଞ୍ଚାୟତ ସୁଧୁଖଣ୍ଡ, ପୁରୁଣା ହାଟ, ରଟିଲ, ତିରୋତ ପଞ୍ଚାୟତର ବହୁ ଆଗଛାମୁଆ ବିଜୁ ଜନତା ଦଳର କର୍ମୀ, ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ବ୍ଲକ ବିଜେଡି ସଭାପତି ଅନନ୍ତ ପ୍ରଧାନ, ଜିଲ୍ଲାପରିଷଦ ସଭ୍ୟା, ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ କର୍ମୀମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସାଲେପୁର ବ୍ଲକର ଆଜି ଚତୁର୍ଥ ଦିବସ ଜନସମ୍ପର୍କ ପହଞ୍ଚିଛି। ଆଉ ସାଲେପୁର ବ୍ଲକ ଚାରୋଟି ପଞ୍ଚାୟତ ସୁଧୁଖଣ୍ଡ, ପୁରୁଣାହାଟ, ରଟିଲ, ତରୀତୋ ଚାରୋଟି ପଞ୍ଚାୟତ ଜନସମ୍ପର୍କ ଅନୁଷ୍ଠିତ ହୋଇଥିଲା। ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଯୁବକମାନେ, ମା ମାନେ, ଛାତ୍ରମାନେ, କୃଷକମାନେ ସାମିଲ ହୋଇଥିଲେ। ଏହାର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନକଲ୍ୟାଣ ଯୋଜନା କିପରି ଭାବରେ ସଫଳ ରୂପାୟନ ହେବ, ତାହାର ସୁଫଳ ଲୋକମାନେ ପାଇବେ ଏବଂ ଏହା ସହିତ ମଧ୍ୟ ବିଜୁ ଜନତା ଦଳର ଲୋକ ସମ୍ପର୍କ, ନେତା କର୍ମୀଙ୍କ ସମ୍ପର୍କ ଅଧିକ ନିବିଡ଼ ହେବ, ଯାହାଦ୍ୱାରା ବିଜୁ ଜନତା ସଂଗଠନ ଅଧିକ ଭାବରେ ଶକ୍ତିଶାଳୀ ହେବ।
ସାଲେପୁରରୁ ଲିପ୍ସିତା ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ରଭାବ।